ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ସିଦ୍ଧ ଓ ସମର୍ପିତ। ସୂର୍ଯ୍ୟାସ୍ତକାଳୀନ ଅପୂର୍ବ ଦ୍ୟୁତିରେ ବିମଳ ସୁନ୍ଦର ଆକାଶ। ତହିଁ ଭିତର ଦେଇ ପୃଥିବୀ ପୃଷ୍ଠରେ ଅବତରଣ କରୁଥିଲେ ଦେବର୍ଷି ନାରଦ। ବିଷ୍ଣୁଙ୍କ ମହିମା କୀର୍ତ୍ତନ ସଙ୍ଗେ ସଙ୍ଗେ ବୀଣାବାଦନ କରୁଁ କରୁଁ ନାରଦ ଆସି ଏକ ପର୍ବତ ଚୂଡ଼ାରେ ପାଦ ରଖିଲେ। ତାପରେ ପୁଷ୍ପଲତା ଘନ ପାର୍ବତ୍ୟ ପଥ ଦେଇ ଝରଣାର କୁଳୁକୁଳୁ ସଙ୍ଗୀତ ଶ୍ରବଣ କରୁଁ କରୁଁ ସେ ତଳକୁ ଓହ୍ଲାଇବାକୁ ଲାଗିଲେ। ନାରଦ: ହେ ଦେବର୍ଷି, ହେ ଭାଗ୍ୟବାନ, ମୋ କଥା ଟିକିଏ ଶୁଣିବା ହେବେ? ନାରଦ ଏଣେ ତେଣେ ଅନାଇଲେ। ତାଙ୍କ ଦୃଷ୍ଟି ନିବଦ୍ଧ ହେଲା ଗୋଟାଏ ଗୁମ୍ଫା ଭିତରୁ ବାହାରି ଆସୁଥିବା ଜଣେ ଯୋଗୀଙ୍କ ଉପରେ। କ'ଣ ଆପଣଙ୍କ ବକ୍ତବ୍ୟ ଯୋଗୀବର? ପଚାରିଲେ ନାରଦ। ଆପଣ ମୋତେ ଯୋଗୀବର ବୋଲି ମାନୁଛନ୍ତି ଟି? ମୋ ଜିଜ୍ଞାସ୍ୟ ହେଲା, ଆଉ କେତେ ଦିନ ମୋତେ ଲାଗିଯିବ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ ପାଇଁ? ଆପଣ ଥରେ ତାଙ୍କୁ ପଚାରନ୍ତେ ନାହିଁ? ପରଥର ପୃଥିବୀକୁ ଆଗମନ ବେଳେ ମୋ ପ୍ରଶ୍ନର ଉତ୍ତରଟି ନେଇ ଆସନ୍ତେ ନାହିଁ? କହିଲେ ଯୋଗୀ। ନିଶ୍ଚୟ ନିଶ୍ଚୟ, ପ୍ରତିଶ୍ରୁତି ଦେଲେ ନାରଦ। ଭଗବାନଙ୍କୁ ବା ଅଜଣା କ'ଣ? ତଥାପି ତାଙ୍କୁ ଥରେ ମନେ ପକାଇଦେବେ। ମୁଁ ତୀବ୍ର ତପସ୍ୟା କଲିଣି, ମୋର ବହୁତ ସିଦ୍ଧି। ମୋତେ ଏମିତି ଅପେକ୍ଷା କରାଇ ରଖିବା ଅନୁଚିତ। ବେଶ ବେଶ, ମନେ ପକାଇଦେବି। ନାରଦ ଏଥୁଅନ୍ତେ ବୀଣା ବଜାଇ ପୁଣି ତଳକୁ ତଳକୁ ଚାଲିବାକୁ ଲାଗିଲେ। ପର୍ବତର ପାଦଦେଶରେ ଏକ ହ୍ରଦ କୂଳରେ ଏକ ଛୋଟ କୁଡ଼ିଆ। ତାହା ଭିତରେ ଥାଆନ୍ତି ଜଣେ ବିଷ୍ଣୁ ଭକ୍ତ। ସେ ତରତର ହୋଇ ବାହାରି ଆସି ନାରଦଙ୍କୁ ପ୍ରଣାମ କଲେ ଓ ହାତ ଯୋଡ଼ି ଠିଆ ହେଲେ। କିଛି କହିବେ? ନାରଦ ପଚାରିଲେ। ପ୍ରଭୁଙ୍କୁ ଟିକିଏ ପଚାରିବେ, କେବେ ତାଙ୍କ ପାଦପଦ୍ମ ଦର୍ଶନର ସୌଭାଗ୍ୟ ପାଇବ ଏ ଅଧମ? ବେଶ ବେଶ, ପଚାରିବି। ବର୍ଷଟିଏ ବିତିଗଲା। ପୁନର୍ବାର ନାରଦ ପୃଥିବୀ ପର୍ଯ୍ୟଟନ ଉଦ୍ଦେଶ୍ୟରେ ସେ ପର୍ବତ ଶିଖରରେ ପଦାର୍ପଣ କଲେ। ତାଙ୍କ ଅନନ୍ୟ ବୀଣାଧ୍ୱନିରେ ବାହାରି ଆସିଲେ ଯୋଗୀ। ଦେବର୍ଷି, ବର୍ଷକ ଭିତରେ ମୁଁ ହାସଲ କରିଛି ଆହୁରି କିଛି ସିଦ୍ଧି। ସେ ଯାହା ହେଉ, ମୋ କଥା ଆପଣ ବିଷ୍ଣୁଙ୍କୁ ପଚାରିଥିଲେ ଟି? ନିଶ୍ଚୟ। ଆପଣଙ୍କୁ ଅଭିନନ୍ଦନ ଜଣାଇବା କଥା। ସତେ? କୁହନ୍ତୁ ତେବେ, ଆଉ କେତେ ଦିନ ପରେ ମୁଁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବି? ବେଶୀ କାଳ ନୁହେଁ, ମାତ୍ର 10 ଜନ୍ମ ପରେ ଆପଣଙ୍କର ସଚ୍ଚା ଆଧ୍ୟାତ୍ମିକ ଉପଲବ୍ଧି ହେବାର ସମ୍ଭାବନା ରହିଛି। ତହିଁ ପରେ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ ସହଜ ହେବ। କ'ଣ ହେଲା? ଆହୁରି 10 ଜନ୍ମ? କାହିଁ ପାଇଁ ତେବେ ଏ ଜନ୍ମରେ କରୁଥିଲି ଏଡ଼ିକି ତୀବ୍ର ତପସ୍ୟା? ଅନ୍ଧକାର, ମୋ ପାଇଁ ସବୁ ଅନ୍ଧକାର, ପ୍ରାୟ ଆର୍ତ୍ତନାଦ କଲେ ଯୋଗୀ। ଆରେ ଯୋଗୀବର, ଧୈର୍ଯ୍ୟ ଧରନ୍ତୁ, କହିଲେ ନାରଦ। କିନ୍ତୁ ଯୋଗୀ ସେ କଥା ଶୁଣିବା ଭଳି ଅବସ୍ଥାରେ ଥିଲେ କି ନା ସନ୍ଦେହ। ସେ ଯେମିତି ବୁଡ଼ି ଯାଇଥିଲେ ବିଷାଦ ସିନ୍ଧୁରେ। ନାରଦଙ୍କ ଅବତରଣ ଅବ୍ୟାହତ ରହିଲା। ସେ ଯେମିତି ପର୍ବତର ପାଦଦେଶରେ ପହଞ୍ଚି ଯାଇଛନ୍ତି, ଧାଇଁ ଆସିଲେ ବିଷ୍ଣୁ ଭକ୍ତ। ସେ ଲୋଟିଗଲେ ନାରଦଙ୍କ ଆଗରେ। ଭକ୍ତ, ତମ ପ୍ରଶ୍ନ ମୁଁ ପ୍ରଭୁଙ୍କୁ ପଚାରିଛି। ସତେ? ପ୍ରଭୁ କିଛି କହିଲେ? ହଁ, ଆଉ 1000 ଜନ୍ମ ଅନ୍ତେ ତମେ ତାଙ୍କ ସାନ୍ନିଧ୍ୟ ପାଇବ। କ'ଣ ହେଲା? ଆପଣ କହୁଛନ୍ତି କ'ଣ? ଏହା ସତ୍ୟ? ମାତ୍ର ମାତ୍ର 1000 ଜନ୍ମ ପରେ ମୁଁ ପ୍ରଭୁଙ୍କ ପାଦପଦ୍ମରେ ଆଶ୍ରା ପାଇବି? ମୋର ଏଡ଼େ ବଡ଼ ସୌଭାଗ୍ୟ! ନାରଦ, ମୁଁ ଆପଣଙ୍କୁ କ'ଣ କହି ମୋର କୃତଜ୍ଞତା ଜଣାଇବି? କୋଟିଏ ଜନ୍ମ ପରେ ବି ଯେଉଁ ସୌଭାଗ୍ୟର ଅଧିକାରୀ ହେବା ଭଳି ଯୋଗ୍ୟ ମୁଁ ନୁହେଁ, ମାତ୍ର 1000 ଜନ୍ମ ପରେ ମୋତେ ତାହା ମିଳିଯିବ? ଏ କରୁଣାର ପଟାନ୍ତର କାହିଁ ଦେବର୍ଷି? ଶୁଣ ବନ୍ଧୁ, ମୁଁ ତୁମକୁ ନେଇଯିବାକୁ ହିଁ ଆସିଛି। ଚାଲ, ଭଗବାନ ତମ ଅପେକ୍ଷାରେ। ହସି ହସି କହିଲେ ନାରଦ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଯୋଜନା ମୁତାବକ ସାଧନା କରି ଭଗବାନଙ୍କୁ ପାଇବା ଦିଗରେ ଜଣେ କେତେ ଦୂର ଅଗ୍ରସର ହେଲା, ସେଭଳି ହିସାବ ଏବଂ ଜଣେ ଭକ୍ତର ଅବିମିଶ୍ର ବ୍ୟାକୁଳତା ଓ କୃତଜ୍ଞତାବୋଧ, ଏ ଦୁଇ ଭିତରେ ଦ୍ୱିତୀୟର ଉତ୍କର୍ଷ ଏ କାହାଣୀର ଆଭିମୁଖ୍ୟ।